ଘଟଗାଁ ଅବକାରୀ ଥାନାର ଚଢ଼ାଉ, 4 ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ଘଟଗାଁ ଅବକାରୀ ଥାନା ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ପରିଡ଼ା ଏବଂ ପାଟଣା ଅବକାରୀ ଥାନା ସହଯୋଗରେ ହରିଚନ୍ଦନପୁର ଏବଂ ପଣ୍ଡାପଡ଼ା ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛନ୍ତି। ନନ୍ଦରା ଗ୍ରାମର ଅନନ୍ତ ବେହେରାଙ୍କଠାରୁ 15 ଲିଟର ମହୁଲି ମଦ, ସେହି ଗ୍ରାମର ଡମ୍ବରୁ ମୁଖୀଙ୍କଠାରୁ 30 ଲିଟର ମହୁଲି ମଦ ଜବତ କରିଛନ୍ତି। ପିଠାଗୋଳା ଗ୍ରାମର ଅମୂଲ୍ୟ ପାତ୍ରଙ୍କଠାରୁ 30 ଲିଟର ମହୁଲି ମଦ ଏବଂ ପଣ୍ଡାପଡ଼ା ଥାନାର ଧରାପଡ଼ା ଗ୍ରାମର ରୀନା ଜୁଆଙ୍କଠାରୁ 15 ଲିଟର ମହୁଲି ମଦ ଜବତ କରି ସମସ୍ତ 4 ଜଣଙ୍କୁ କେନ୍ଦୁଝର ଏଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଚଢ଼ାଉରେ ପାଟଣା ଅବକାରୀ ଏଏସ୍ଆଇ ଜନାର୍ଦ୍ଦନ ପଲେଇ, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ, ସମୀର ମିଶ୍ର, ମିଥୁନ ଜେନା ଓ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.